ଯଦ୍ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତେ ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ବଳିୟାର ଭୁଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଭଗବାନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ, ଯେଉଁ କ୍ଷେତ୍ରକୁ ଦେବତାମାନେ ମୁନି ଋଷିମାନେ ସେ କ୍ଷେତ୍ରର ମାହାତ୍ମ୍ୟକୁ ଏପର୍ଯ୍ୟନ୍ତ ମଧ୍ୟ କେହି ହେଉଛନ୍ତି ପୂର୍ଣ୍ଣ ଭାବରେ ଜାଣିପାରିନାହାନ୍ତି। ଆମେ ଭଗବାନଙ୍କର କୃପାରୁ ଯତ୍କିଞ୍ଚିତ ଭାବରେ ସେଇ କ୍ଷେତ୍ର ଉପରେ ଆଲୋକପାତ କରିବା ପ୍ରଭୁଙ୍କର ଶରଣାପନ୍ନ ହେଇ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଁ, କ୍ଷେତ୍ର, ଲୀଳା ଯେତେବେଳେ ଯାହା ସ୍ମରଣ ଆସିଲେ ପ୍ରତ୍ୟେକ ଭକ୍ତର ହୃଦୟରେ ଗୋଟିଏ ରୋମାଞ୍ଚ ସୃଷ୍ଟି ହୁଏ। ତାର କାରଣ ହେଉଛି ବରଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଇଏ ନବଖଣ୍ଡ ପୃଥିବୀ ପୂର୍ବକାଳରେ ଇଏ ନଅଟି ଦ୍ୱୀପ ଥିଲେ। ଅନେକ ହଜାର ହଜାର କଳ୍ପ କଳ୍ପାନ୍ତର ପରେ ଇଏ ନାଁ ପୁଣି ବଦଳିଲା, ଅଜନାଭ ବର୍ଷ ହେଲା। ଅଜନାଭ ବର୍ଷ ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭାରତବର୍ଷ ପ୍ରଖ୍ୟାତ ସିଦ୍ଧ ମୁନି କପିଳ ମହାମୁନି ଯେତେବେଳେ ସମଗ୍ର ଇଏ ଭାରତବର୍ଷ ଭୂଖଣ୍ଡ ତୀର୍ଥ ପରିକ୍ରମା କଲେ, ସେ କଲମ କଲେ ଏଥିପାଇଁ ପୂର୍ବରେ ଅଜନାଭ ଥିଲା ଭରତୁ ଭାରତ ହୋଇଲା। ଇଏ ଅଜନାଭ ବର୍ଷ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ବର୍ଷ, ଯେଉଁ ଭାରତ ଭୂଖଣ୍ଡ ମଧ୍ୟରେ ଦେଶାନାମ ଉତ୍କଳ ଶ୍ରୁତ, କପିଳ ମହାମୁନି କହିଲେ ଇଏ ଯେତେ ଗୁଡ଼ିଏ ଭାରତବର୍ଷ ମଧ୍ୟରେ ପ୍ରଦେଶ ସବୁ ରହିଛି, ଇଏ ଉତ୍କଳ ପ୍ରଦେଶ ହେଉଛନ୍ତି ମହାନ, ଇଏ ମହାନ ପୁଣ୍ୟଭୂମି। ବିଶେଷ ଭାବରେ ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ ଭାରତବର୍ଷ ପୁଣ୍ୟଭୂମି, ତା ମଧ୍ୟରେ ପୁଣି ଉତ୍କଳ ପ୍ରଦେଶ ଆହୁରି ମହାନ। ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ।
ଉତ୍କଳ ଭଳିଆ ପ୍ରଦେଶ, ଇଏ ସସରାଗର ପୃଥିବୀ ତଳେ ମଧ୍ୟ ଏଭଳି ପୁଣ୍ୟଭୂମି ନାହିଁ। ସେଥିପାଇଁ କପିଳ ମହାମୁନି କପିଳ ସଂହିତାରେ ଏଇ ସକାଶେ କହିଲେ, ଯେତେ ପୁରାଣ ଆମର ରହିଛି ଅଷ୍ଟାଦଶ ପୁରାଣ ମଧ୍ୟରେ ଆପଣମାନେ ଦେଖିବେ ସବୁଠାରୁ ପ୍ରାଚୀନ ପୁରାଣ ହେଉଛନ୍ତି ବ୍ରହ୍ମପୁରାଣ। ବ୍ରହ୍ମପୁରାଣରେ କୁହାଗଲା ଇଏ ଉତ୍କଳ ପ୍ରଦେଶରେ ମହାନ ହେଉଛନ୍ତି ସ୍ଥାନ, ଯାହାକି 10 ଯୋଜନ ବିସ୍ତୀର୍ଣ୍ଣମ 5 ଯୋଜନମାୟତ ନାନାଶ୍ଚର୍ଯ୍ୟ ସମାଯୁକ୍ତ କ୍ଷେତ୍ର ପରମ ପାବନ। ବେଦବ୍ୟାସ କହୁଛନ୍ତି ବ୍ରହ୍ମପୁରାଣରେ, ଇଏ ଉତ୍କଳ ପ୍ରଦେଶ ଭିତରେ ଆହୁରି ତାଠାରୁ ପୁଣ୍ୟ, ସମଗ୍ର ପୃଥିବୀର ହେଉଛନ୍ତି ପୁଣ୍ୟକୁ ଯଦି ଆମେ ଏକାଠି କରିବା ପୁଣ୍ୟ ସ୍ଥାନକୁ, ତେବେ ଗୋଟିଏ ମହାନ ପୁଣ୍ୟ ସ୍ଥାନ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସେଇ ବ୍ୟାସଦେବ ସ୍କନ୍ଦ ପୁରାଣରେ ତାକୁ କହିଲେ କ'ଣ? ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁସଲୀଳୟା। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଇଏ ଉତ୍କଳ ପ୍ରଦେଶ ମଧ୍ୟରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ବୈଷ୍ଣବ ଖଣ୍ଡ, ବୈଷ୍ଣବ ଖଣ୍ଡରେ ବ୍ୟାସଦେବ କହୁଛନ୍ତି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ। କେତେବେଳେ କହିଲେ? 60,000 ଋଷି ନୈମିଷାରଣ୍ୟରେ ପଚାରିଛନ୍ତି ଜୈମିନୀ ମହର୍ଷିଙ୍କୁ। ଜୈମିନୀଙ୍କୁ ଯେତେବେଳେ ପଚାରିଲେ ସେଇ କଥାକୁ ଜୈମିନୀ କହିଥିଲେ ଯେ ମୁଁ ଯାହା ଶୁଣୁଧ୍ୱಂ ମୁନୟଃ ପୂର୍ବಂ ରହସ୍ୟಂ ପରମହିତ ଅବୈଷ୍ଣବାନାಂ ଶ୍ରବଣେ ଭକ୍ତିସ୍ତତ୍ର ନ ଜାୟତେ। ଏ ପୁରୁଷୋତ୍ତମ କ୍ଷେତ୍ର ଯେଉଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଇଏ କ'ଣ ନା ପରମ ପାବନମ, ପରମ ପାବନ କ୍ଷେତ୍ର। ଯତ୍ରାସ୍ତେ ଯେଉଁଠାରେ ଦାରବତନୁ ଭଗବାନ ଦାରୁମୂର୍ତ୍ତି ଭାବରେ ଦାରୁଭୂତ ମୁରାରୀ ସ୍ୱରୂପରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ କୃପା ବାଣ୍ଟୁଛନ୍ତି। କିଏ ସେ? ସିଏ ଶ୍ରୀଶ ମାନସ ଲୀଳୟା। ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଈଶ ଯିଏକି ହେଉଛନ୍ତି ମହାନାରାୟଣ ସ୍ୱରୂପରେ ନୀଳାଚଳ ରୂପକ ଧାମରେ, ନୀଳାଚଳ ନାମକ ଧାମରେ ସଦା ସର୍ବଦା କୃପା ବାଣ୍ଟୁଛନ୍ତି ଏବଂ ଜୀବକୁ ଉଦ୍ଧାର କରୁଛନ୍ତି। ସେଇ କ୍ଷେତ୍ର ଶ୍ରୀ ସମାନସ ଲୀଳୟା। ଇଏ କ୍ଷେତ୍ରଟି ଆପଣମାନେ ଦେଖିବେ, ଯାହାକୁ ବ୍ରହ୍ମପୁରାଣରେ କୁହାଗଲା ଇଏ ହେଉଛନ୍ତି 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତମ। ନାନାଶ୍ଚର୍ଯ୍ୟ, ଏତେ ଆଶ୍ଚର୍ଯ୍ୟ ତା ଭିତରେ ରହିଛି। ଆମେ ସାଧାରଣ ହେଉଛନ୍ତି ମୂର୍ଖ ଲୋକ, କ'ଣ ତା ଉପରେ ଆମେ ଜାଣିବା? ପ୍ରତ୍ୟେକ ପାଦରେ ଆଶ୍ଚର୍ଯ୍ୟ, ସେଠି ଲୀଳା ଆଶ୍ଚର୍ଯ୍ୟ, କ୍ଷେତ୍ର ଆଶ୍ଚର୍ଯ୍ୟ, ସବୁ ଆଶ୍ଚର୍ଯ୍ୟ ପୁରୁଷୋତ୍ତମ କ୍ଷେତ୍ରରେ। ଏଇଥିପାଇଁ କୁହାଯାଇଛି ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। ଇଏ ଜୀବ ତ ମୁକ୍ତି ହେବା ଦୂରର କଥା, ଏଠି ଦେବତାମାନଙ୍କ ପାଇଁ ହେଉଛନ୍ତି ଦୁର୍ଲଭ। ସେଇଥିପାଇଁ କୁହାଯାଇଛି ଭୂସ୍ୱର୍ଗମିତି ବିଖ୍ୟାତମ, ପୃଥିବୀର ଗୋଟିଏ ସ୍ୱର୍ଗ। ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ, ଯେଉଁଠାରେ କି ଦର୍ଶନାତ ମୁକ୍ତିଦମ ସାକ୍ଷାତ ଯାହାଙ୍କର ଦର୍ଶନ କଲେ ସେ କ୍ଷେତ୍ରରେ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳ ମିଳେ। ତାର କାରଣ ହେଉଛି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯେଉଁ ସ୍ଥାନରେ ସକଳ ତୀର୍ଥ, ସେ କ'ଣ ତୀର୍ଥ? ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ। ଇଏ ସମଗ୍ର ପୃଥିବୀରେ ଯେତେ ତୀର୍ଥ ଅଛି, ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ। ସାର୍ଧ ତ୍ରିକୋଟି ସଂଖ୍ୟାନି, ଇଏ ସମଗ୍ର ପୃଥିବୀ ମଧ୍ୟରେ ଯେଉଁ 3.5 କୋଟି ତୀର୍ଥ ଅଛି, ଇଏ ସମଗ୍ର ସାର୍ଧ ତ୍ରିକୋଟି ସଂଖ୍ୟାନି ତୀର୍ଥକୁ ନେଇ ନୀଳାଚଳ ଧାମରେ, କାରଣ ଯେହେତୁ ଭାରତବର୍ଷର ଚାରୋଟି ଦିଗରେ ଚାରୋଟି ଧାମ ରହିଛି, ସେଥିପାଇଁ ଇଏ ଚାରୋଟି ହେଉଛନ୍ତି ମହାନ ସ୍ଥାନ। ବିଶେଷ ଭାବରେ ବଦ୍ରିନାଥ ଧାମ ମହାପ୍ରଭୁଙ୍କର ପ୍ରଖ୍ୟାତ ଧାମ, ଦ୍ୱାରିକାଧୀଶଙ୍କର ଧାମ ଦ୍ୱାରିକା ଧାମ କୁହାଯାଇଛି, ରାମେଶ୍ୱରରେ ରାମେଶ୍ୱର ଧାମ, ଏଠି ହେଉଛନ୍ତି ଜଗନ୍ନାଥ ଧାମ। କାରଣ ଯିଏ ହେଉଛନ୍ତି ଜଗତଟାକର ନାଥ, ସେଇଥିପାଇଁ କୁହାଯାଇଛି ଆମେ ସମସ୍ତେ ଅନାଥ, କେବଳ ମହାପ୍ରଭୁ ହେଉଛନ୍ତି ନାଥ। ସେଇଥିପାଇଁ ତ ଭକ୍ତଟିଏ ଚିନ୍ତା କରେ, ମୁହିଁ ଅନାଥ ତୁ ହି ନାଥ, ତେଣୁ ତୋ ନାମ ଜଗନ୍ନାଥ, ସକଳ ତୀର୍ଥଙ୍କ ଆଳ, ଏନୁୟା ନାମ ନୀଳାଚଳ। ସକଳ ତୀର୍ଥ ଯାହାକୁ ସ୍କନ୍ଦ ପୁରାଣରେ କୁହାଗଲା ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ, ସ୍ୱର୍ଗ ଏବଂ ମୋକ୍ଷ ଇଏ 10 ଯୋଜନ ବିସ୍ତୀର୍ଣ୍ଣ 5 ଯୋଜନ ଆୟତ ଭିତରେ କୋଉଠୁ? ବୈତରଣୀ ତଟାରଭ୍ୟ ତନ୍ତ୍ରରେ କୁହାଗଲା। ଏକଥା ତନ୍ତ୍ରଶାସ୍ତ୍ରରେ ଭଲ ଭାବରେ କୁହାଯାଇଛି। ବୈତରଣୀ ତଟାରଭ୍ୟ ଯାବତ ତୀର୍ଥ ମହୋଦଧି ଉଡ୍ଡୀୟାନ ପରାମ ପୀଠ ଜାନିୟାତ କଳମ୍ବେତିତ। ଉଡ୍ଡୀୟାନ ତନ୍ତ୍ରରେ କୁହାଯାଇଛନ୍ତି ବୈତରଣୀ ତଟାରଭ୍ୟ। ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ନେଇ ଚାରୋଟି କ୍ଷେତ୍ର ସୃଷ୍ଟି ହେଇଛି ଉତ୍କଳ ପ୍ରଦେଶରେ। କାରଣ ଏ କ୍ଷେତ୍ରଟା କ'ଣ ଆମେ ନ ଜାଣିବା ପର୍ଯ୍ୟନ୍ତ କ୍ଷେତ୍ରଜ୍ଞକୁ କ'ଣ ଜାଣିବା? ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ, ଭଗବାନ ଯେତେବେଳେ ଗୟାସୁରକୁ ବଦ୍ଧ କଲେ, ଗୟାସୁରକୁ ବଦ୍ଧ କଲା ପରେ ଶଙ୍ଖ ଚକ୍ର ଗଦା ପଦ୍ମ, କାରଣ ଯାହାଙ୍କ ପାଖରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପେତ ବସ୍ତ୍ର ସରସୀରୁହେକ୍ଷଣ ସଂହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଯେତେବେଳେ ଭଗବାନ ଗୟାସୁରକୁ ମାରିଲେ, ଗୟାସୁରକୁ ମାରିବା ପରେ ଚାରୋଟି ଯାକ ଆୟୁଧକୁ ହେଉଛନ୍ତି ମହାପ୍ରଭୁ ଥୋଇଦେଲେ। ଇଏ ଚାରୋଟି ଯାକ ଆୟୁଧକୁ ଥୋଇଦେଇ ଯେତେବେଳେ ବିଶ୍ରାମ ନେଇଛନ୍ତି, ସେ ସମୟରେ ଯେଉଁ ଆୟୁଧଟି ରହିଲା ଶଙ୍ଖ, ଭଗବାନଙ୍କର ଚାରୋଟି ଆୟୁଧ, ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରସୀରୁହେକ୍ଷଣ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଭଗବାନ ନାରାୟଣ ଚାରୋଟି ଯାକ ଆୟୁଧ ଦେଉ ଥୋଇଲେ, ଶଙ୍ଖଟି ଯେଉଁ ସ୍ଥାନରେ ଥୋଇଲେ ସେ କ୍ଷେତ୍ରର ନାମଟି ହେଉଛି ଶଙ୍ଖ କ୍ଷେତ୍ର, ଯାହା ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ। ସେଇ କ୍ଷେତ୍ରଟି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥାନ। ଆହୁରି ଗୋଟିଏ ଆୟୁଧ ଥୋଇଥିଲେ ଯେଉଁ ସ୍ଥାନରେ, ସେ ଦ୍ୱିତୀୟଟି ହେଉଛନ୍ତି ଚକ୍ରକ୍ଷେତ୍ର। କାରଣ ଏଇ ଉତ୍କଳ ପ୍ରଦେଶ ମଧ୍ୟରେ ଚାରୋଟି କ୍ଷେତ୍ର ପୁଣି ଅଛନ୍ତି, ଯାହାକି ଚକ୍ର କହିଲେ କ'ଣ? ଏକାମ୍ର କ୍ଷେତ୍ର, ଶ୍ରୀ ଭୁବନେଶ୍ୱର, ଆଜି ଆମେ ଯାହାଙ୍କୁ ଭୁବନେଶ୍ୱର କହୁଛେ, ଏକାମ୍ର କ୍ଷେତ୍ର। ଗୋଟିଏ ମାତ୍ର ହେଉଛି ଆମ୍ବ ଗଛ, ଗୋଟେ ଆମ୍ର ବୃକ୍ଷରୁ ଗୋଟିଏ କ୍ଷେତ୍ରର ସୃଷ୍ଟି। ଗୋଟିଏ ମାତ୍ର ହେଉଛନ୍ତି ଆମ୍ବ ବୃକ୍ଷ, ତାକୁ ନେଇକରି କ୍ଷେତ୍ରର ନାମକରଣ ଯେ କରାଯାଇଥିଲେ ତାହା ହେଉଛନ୍ତି ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଚକ୍ରଟି ଥୋଇଥିଲେ ବୋଲି ଇଏ କ୍ଷେତ୍ରଙ୍କର ନାମ, ଏକାମ୍ର କ୍ଷେତ୍ରଙ୍କର ଅନ୍ୟ ନାମ ହେଲା ଚକ୍ରକ୍ଷେତ୍ର, ଅଷ୍ଟାୟତନ ଚକ୍ର କ୍ଷେତ୍ର। ଆହୁରି ଗୋଟିଏ ଆୟୁଧକୁ ଥୋଇଲେ ଏଇ ଉତ୍କଳ ପ୍ରଦେଶରେ, ସେ ଆୟୁଧଟି ହେଉଛନ୍ତି ଗଦା, ଯେଉଁ ଗଦାର ନାମ ହେଉଛନ୍ତି କୌମୋଦକୀ ଗଦା। କୌମୋଦକୀ ନାମକ ଗଦାକୁ ମହାପ୍ରଭୁ ଯେଉଁ ସ୍ଥାନରେ ଥୋଇଲେ ସେ ସ୍ଥାନଟି ହେଉଛନ୍ତି ଶକ୍ତି କ୍ଷେତ୍ର, ଯାହାଙ୍କୁ ବିରଜା କ୍ଷେତ୍ର ବୋଲି କୁହାଯାଏ। ସେଇଥିପାଇଁ କୁହାଯାଇଛି କ୍ଷେତ୍ରଟା ସେଇଠୁ ଆରମ୍ଭ। ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ବୈତରଣୀ ତଟାରଭ୍ୟ ଯାବତ ତୀର୍ଥ ମହୋଦଧି, ଇଏ ଉଡ୍ଡୀୟାନ କ୍ଷେତ୍ର ତନ୍ତ୍ରରେ କୁହାଗଲା ଯେ ଏତେ ପୁଣ୍ୟସ୍ଥାନ ଉଡ୍ଡୀୟାନ ପରାମ ପୀଠମ ଜାନିୟାତ କୌଳବେତିତଃ। ଇଏ କୌଳାଚାର ପଦ୍ଧତି ଅନୁସାରେ ଯାହା ଏଠି ହେଉଛନ୍ତି ସାଧକମାନେ କରନ୍ତି ତାହା ସିଦ୍ଧି ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ତାର କାରଣ ହେଉଛି ଇଏ ପରାପୀଠମ। ଏଠି ହେଉଛନ୍ତି ମହାପ୍ରଭୁଙ୍କର ଇଏ ଯେଉଁ ଚତୁର୍ଥ ଚାରୋଟି ଆୟୁଧକୁ ନେଇ ଚାରୋଟି କ୍ଷେତ୍ର କରାଗଲା, ଚତୁର୍ଥ କ୍ଷେତ୍ରଟି ହେଉଛନ୍ତି ମହାପ୍ରଭୁଙ୍କର ଅର୍କପୀଠ, ଯାହାକି ପଦ୍ମ, ସିଏ ତ ହେଉଛନ୍ତି ମହାପ୍ରଭୁ କୋଣାର୍କରେ ଥୋଇଥିଲେ, ସେଥିପାଇଁ ସେ ସ୍ଥାନଟିକି ହେଉଛନ୍ତି ଅର୍କପୀଠ କୋଣାର୍କ ବୋଲି କୁହାଯାଏ। ଭଗବାନଙ୍କର ବିଶେଷ ଭାବରେ ଇଏ ଶଙ୍ଖ ପଞ୍ଚଜନ୍ୟ ଭାବରେ ବିଦିତ, ସମସ୍ତେ ଜାଣନ୍ତି। ଚକ୍ରକ୍ଷେତ୍ର ଯାହାଙ୍କୁ ସୁଦର୍ଶନ ଚକ୍ର କୁହାଯାଏ, ଭଗବାନଙ୍କର ସିଏ ହେଉଛନ୍ତି ପରମ ଯାହାକି ମହାନ ଦୁର୍ଲଭ ଆୟୁଧ। ଗଦା, କୌମୋଦକୀ ନାମକ ଗଦା ଏବଂ କିଞ୍ଜୋଳି ନାମକ ପଦ୍ମ, ଏଇଭଳି ଭାବରେ ଚାରୋଟି ଆୟୁଧକୁ ନେଇ ଉତ୍କଳ ପ୍ରଦେଶରେ ଚାରୋଟି କ୍ଷେତ୍ର ରହିଛି। ତା ମଧ୍ୟରେ ନାଭିଦେଶେ ମହାଦେବୀ ବିରଜା ବିରଜ ପ୍ରଦା, ନାଭି କ୍ଷେତ୍ରରେ ରହିଲେ ବିରଜା ଦେବୀ। ବୈତରଣୀ ତଟେ ଦଦ୍ୟାତ୍ ପିଣ୍ଡ ପିତୃ ଗଣସ୍ତଥା, ସେଥିପାଇଁ ପିତୃପୁରୁଷଙ୍କୁ ଯେଉଁମାନେ ଉଦ୍ଧାର କରିବା ପାଇଁ ଚାହାନ୍ତି ସେମାନେ ବିରଜା କ୍ଷେତ୍ରରେ, ତାଙ୍କର ଅନ୍ୟ ନାମ ହେଉଛି ନାଭି ଗୟା। ଗୟାସୁରକୁ ମାରିଥିଲେ ମହାପ୍ରଭୁ। ଏ ଚାରିଟାକ ଯେତେବେଳେ ଗୟାସୁରକୁ ମାରିବା ପରେ ଚାରିଟା ଯାକ ଆୟୁଧ ହେଉଛନ୍ତି ଥୋଇ ଦେଇଛନ୍ତି, ସେଥିପାଇଁ ସେ ହେଉଛି ନାଭି ଗୟା, ପିତୃମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ଗୋଟିଏ ପ୍ରଶସ୍ତ ସ୍ଥାନ ବୋଲି କୁହାଯାଇଛି। ଏତତ ବ୍ୟତୀତ ଏଇ ଯେଉଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଇଏ ଚାରୋଟି ଯାକ କ୍ଷେତ୍ର ଭିତରେ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ସବୁଠାରୁ ଗରିଷ୍ଠ। ସେଥିପାଇଁ କୁହାଗଲା କାହୁଁ ଭିଆ ଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର। ବଳରାମ ଦାସ କହୁଛନ୍ତି। କହିଲେ ବଳରାମ ଦାସ କାହିଁକି କହିଲେ? ପଞ୍ଚଦଶ ଶତାବ୍ଦୀରେ, କାରଣ ପୁରାଣମାନଙ୍କୁ ଯଦି ଆମେ ଅବଲୋକନ କରିବା, ବ୍ୟାସଦେବଙ୍କର ପୁରାଣ ଠାରୁ ଆରମ୍ଭ କରି ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ ଇତ୍ୟାଦିରେ ପୁରୁଷୋତ୍ତମ କ୍ଷେତ୍ରର ଯାହା ବର୍ଣ୍ଣନା ରହିଛି, ପଞ୍ଚଦଶ ଶତାବ୍ଦୀରେ ଯେଉଁମାନେ ହେଉଛନ୍ତି ମହାପୁରୁଷମାନେ ଆମର ଏ କ୍ଷେତ୍ରରେ ସବୁ ଆବିର୍ଭାବ ହୋଇଥିଲେ, ଜନ୍ମ ନେଇଥିଲେ, ସେମାନେ ଆହୁରି ଗରିଷ୍ଠ କରିଦେଇଛନ୍ତି କ୍ଷେତ୍ରର ମାହାତ୍ମ୍ୟକୁ। ପଞ୍ଚସଖା ଯୁଗର ଅନନ୍ୟ ହେଉଛନ୍ତି ଯିଏକି ବଳରାମ ଦାସ, ଯାହାଙ୍କୁ ମତ୍ତ ବଳରାମ ଦାସ ବୋଲି କୁହାଯାଇଛି। ସିଏ କହିଲେ, କାହୁଁ ଭିଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଏ ସରି ଦୁଇ। ହେ ମହାପ୍ରଭୁ, ଏଭଳି କ୍ଷେତ୍ର ଆପଣ କରିଛନ୍ତି, 14 ଭୁବନରେ ଏମିତି କ୍ଷେତ୍ର ନାହିଁ। ଦେବାନାମପି ଦୁର୍ଲଭମ, ଦେବତାମାନେ ଅହରହ ଚିନ୍ତା କରନ୍ତି କେମିତି ଟିକେ ମହାପ୍ରଭୁଙ୍କର କ୍ଷେତ୍ର ଯୋଗ ହେଇଯିବ। କାହିଁକି କରନ୍ତି, ଆମେ ସେ କଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କୌଣସି କ୍ଷେତ୍ରରେ ରହିଯାଇଛି ଯେ ଦେବତାମାନେ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିବାକୁ। ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଆଗାମୀ ଅଧ୍ୟାୟରେ ଆଗକୁ ଆଲୋଚନା କରିବା ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟକୁ। ଆଜି ପାଇଁ ବାଣୀକୁ ଏଠି ବିଶ୍ରାମ ଦେଇ ଆମେ ପୁନର୍ବାର ପୁଣି ହେଉଛନ୍ତି ଆଗାମୀ ଅଧ୍ୟାୟରେ ଏହି ସମୟରେ ପହଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।